ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଜି ସମସ୍ତେ ଜାଣିଛନ୍ତି ଆପଣମାନେ, ସୁପରିଚିତ ଚେହେରା କ୍ୟାପ୍ଟେନ ମନ୍ମଥ ରାଉତରାୟ ଆଜି ବିଜେଡି ଦଳରେ ଯୋଗ ଦେଉଛନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶର ଧାରା କାର୍ଯ୍ୟକ୍ରମ ଜାରି ରହିଛି ସମଗ୍ର ରାଜ୍ୟରେ, ସେଥିରେ ଆଜି ଅନୁପ୍ରାଣିତ ହୋଇଛନ୍ତି ଏବଂ ସେ ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଦଳକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତାଙ୍କ ଯୋଗଦାନ ଫଳରେ ଆମ ଦଳ ଅଧିକ ଶକ୍ତିଶାଳୀ ହେବ।
କ୍ୟାପ୍ଟେନ ମନ୍ମଥ ରାଉତରାୟ ଆଜି ବିଧିବଦ୍ଧ ଭାବରେ ତାଙ୍କର 4-5 ହଜାର ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ସେ ପାଇଁ ବିଜୁ ଜନତା ଦଳ ତରଫରୁ, ଜଟଣୀବାସୀଙ୍କ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।
ବାବାଙ୍କର ସମ୍ମାନ ବି କେମିତି ଜଗାଯିବ ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ମହାନ ବ୍ୟକ୍ତିଙ୍କର ସମ୍ମାନ ଯାହାହେଲେ ବି ଆମକୁ ଜଗେଇବାକୁ ପଡ଼ିବ। ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ମୋତେ ଓଡ଼ିଶାକୁ କୋଉଠି ଦେଖିବାର ଅଛି। ମୁଁ ଭାବୁଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁକି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ। Planning, execution, ground reality, management, election management, କୋଉ ବି କ୍ଷେତ୍ରରେ, ହେଲ୍ଥ ହଉ, ଏଜୁକେସନ ହଉ, ସ୍ପୋର୍ଟସ ହଉ, ରୋଡ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫରେନ୍ ଇନଭେଷ୍ଟମେଣ୍ଟ ହଉ କିମ୍ବା ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯାହା ବି ହଉ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଆମ ପ୍ରିୟ chief minister, respected chief minister, ମୁଁ ଭାବୁଛି ଖାଲି ମିଡ଼ିଆରେ ନମ୍ବର 1 ଚିଫ୍ ମିନିଷ୍ଟର ଏମିତି ଆସୁନି, ସେ ପ୍ରକୃତରେ ନମ୍ବର 1 ଚିଫ୍ ମିନିଷ୍ଟର। ମୁଁ ଆଶା କରୁଛି ଆପଣଙ୍କର ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଯେଉଁ କର୍ତ୍ତବ୍ୟ ମୋତେ ମୋ ବାବା ଦେଇଛନ୍ତି ମୋ କାନ୍ଧ ଉପରେ, ମୁଁ ମୋ ଧର୍ମ ଭାବିକି ତାକୁ ନିଭେଇବି। ଯେମିତି ବାବା ନିଭେଇଥିଲେ, ମୋ ଧର୍ମ ଏଇଟା। ସାରା ଜଟଣୀ, ସାରା ଖୋର୍ଦ୍ଧା ଯାହା ବି ଦାୟିତ୍ୱ ମିଳେ, ମୁଁ ଗୋଟେ ଡିସିପ୍ଲିନ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ମୁଁ ଜାଣିଲି ମୋତେ କ'ଣ ଦାୟିତ୍ୱ ମିଳିବ। ଗୋଟେ ସୈନିକ ହିସାବରେ ଜଏନ୍ କରିଛି, ସୈନିକ ହେଇକି ରହିଗଲେ ବି ମୋର କିଛି ଦୁଃଖ ନାହିଁ। ମୋ ଉପରେ ଭରସା ରଖିବେ। ମୁଁ ଗୋଟେ ଏତେ ପ୍ରମୁଖ ବ୍ୟକ୍ତିକୁ ଶିଖିକି ଆସିଛି, ସିଏ ମୋ ଟ୍ୟୁସନ ମାଷ୍ଟର, ସିଏ ମୋର ଗାଇଡ। ଯେ କମିଟମେଣ୍ଟ ହେଉଛି ମୋ ବାବାଙ୍କର ମେନ୍ ଧର୍ମ। ଯୋଉଠି ରହିବ ସେଇଠି କମିଟମେଣ୍ଟ ରହିବ, ମରିବା ଯାଏଁ ରହିବ। ସଦାବେଳେ ଆପଣ ବିଶ୍ୱାସ ରଖିବେ, ବିଜେଡି ଶଙ୍ଖ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ପାଣ୍ଡିଆନ, ଶ୍ରୀ ବବି ଦାସ, ଆପଣମାନଙ୍କୁ ଆମ ପରିବାର କି ମୋ ତରଫରୁ କେବେ ବି ଆପଣଙ୍କୁ ନେଗେଟିଭ ନ୍ୟୁଜ୍ ମିଳିବନି କି ଆପଣଙ୍କ ମୁହଁ କି ଆପଣଙ୍କର କାମ କେବେ ବି ତଳକୁ ପଡ଼ିବନି ଆମ ପରିବାର। ଏତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି। ବନ୍ଧୁମାନେ, ମୋ ବାବାଙ୍କୁ ଟିକେ ସ୍ପେସ୍ ଦେବେ, ସିଏ ବି ବହୁତ ବଢ଼ିଆ ମନରେ ତ ନଥିବେ, ମୁଁ ଜାଣିଛି ତାଙ୍କ ମନରେ ଟିକେ ମନ ଦୁଃଖ ଥିବ, କିନ୍ତୁ ସିଏ ବି ଚାହୁଁଛନ୍ତି ଓଡ଼ିଶା ଆଉ ଜଟଣୀ ଆଉ ଖୋର୍ଦ୍ଧା ଆଗକୁ ବଢ଼ୁ। ଆଗକୁ ବଢ଼ିବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ନୂଆ ରାସ୍ତା ଦେଖିବାକୁ ପଡ଼ିବ, ନୂଆ ସମୟ ସେଥିରେ ଚାଲିବାକୁ ପଡ଼ିବ, ନହେଲେ ଆମେ ପଛକୁ ରହିଯିବା। ଧନ୍ୟବାଦ, ଆହୁରି ଦେଖା ହବା। ଆଖିରୁ ଲୁହ ବାହାରିବା ଆଗରୁ ମୁଁ ଏଇଥିରୁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ବାବାଙ୍କର ମେନ୍ ଟ୍ରେଡମାର୍କ ହେଉଛି ମାଡ଼ି ଚାଲ।
ମୋ ମାଡ଼ି ଚାଲରେ ସମସ୍ତେ ଖୁସିରେ ଜୋଶରେ ମାଡ଼ି ଚାଲ ହେଇଯାଆନ୍ତି, କିନ୍ତୁ ମୁଁ ମାଡ଼ି ଚାଲର ଆକ୍ଚୁଆଲ ମିନିଂ ଦୁଇ ପଦରେ କହିଦେବାକୁ ଚାହୁଁଛି। ଶ୍ରୀ ହରିବଂଶ ରାୟ ବଚ୍ଚନ ଲେଖିଛନ୍ତି ଗୋଟେ ଛୋଟିଆ ପୋଏମଟେ, ହିନ୍ଦୀରେ ଅଛି। तू ना थकेगा कभी, तू ना झुकेगा कभी, तू ना मुड़ेगा कभी, कर शपथ, कर शपथ, कर शपथ, अग्निपथ, अग्निपथ, अग्निपथ। ତା ମାନେ ହେଉଛି କେବେ ଥକିବାର ନାହିଁ, କେବେ ରହିଯିବାର ନାହିଁ, କେବେ ବୁଲିକି ଅନେଇବାର ନାହିଁ। ଶପଥ ନେବା, ସଦାବେଳେ ଆଗକୁ ବଢ଼ିବା। ଏ ସମାଜ ହେଉଛି ଗୋଟେ ଅଗ୍ନିପଥ, ଆମକୁ ଏ ସମାଜକୁ ସୁଧାରିବାର ଅଛି। ତ ସେଥିପାଇଁ କି ମାଡ଼ି ଚାଲ।